ବଲିଉଡରେ 13 ବର୍ଷର ଓଡ଼ିଆ ପୁଅ ପ୍ରଜ୍ୱଳ ସାହୁ। 17 ମାର୍ଚ୍ଚ 2023, ଅର୍ଥାତ୍ ଆସନ୍ତାକାଲି ପୁରା ଭାରତରେ ରିଲିଜ୍ ହେବାକୁ ଯାଉଛି କପିଲ ଶର୍ମାଙ୍କ ଅଭିନୀତ ଫିଲ୍ମ ଜୁଇଗାଟୋ, ଯେଉଁଥିରେ ଚାକିରି ଛାଡ଼ିଥିବା ଜଣେ କର୍ମଚାରୀ କିଭଳି ଏକ ଫୁଡ୍ ଡେଲିଭରି ରାଇଡର ଭାବରେ ବଞ୍ଚିବାକୁ ସଂଘର୍ଷ କରିଛନ୍ତି ଏବଂ ରେଟିଂସ୍ କିଭଳି ତାଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦେଖିବାକୁ ମିଳିବ। ଖରାପ ଆର୍ଥିକ ପରିସ୍ଥିତି ସହିତ କିଭଳି ଏକ ପରିବାର ଲଢ଼ୁଛି, ତାହା ଉପରେ ଏହି କାହାଣୀ ପର୍ଯ୍ୟବସିତ। ତେବେ ଏଥିରେ କଟକର 13 ବର୍ଷର ଓଡ଼ିଆ ପୁଅ ପ୍ରଜ୍ୱଳ ସାହୁ ବଲିଉଡରେ ଡେବ୍ୟୁ କରିଛନ୍ତି, ଯାହା ନିହାତି ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। କପିଲ ଶର୍ମାଙ୍କୁ ଜଣେ ଫୁଡ୍ ଡେଲିଭରି ବୟ ଭାବରେ ଏହି ଚଳଚ୍ଚିତ୍ରରେ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ। ଫିଲ୍ମରେ ଅଭିନେତ୍ରୀ ସାହାନା ଗୋସ୍ୱାମୀ କପିଲ ଶର୍ମାଙ୍କ ଅପୋଜିଟ୍ରେ ମୁଖ୍ୟ ଚରିତ୍ରରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ନନ୍ଦିତା ଦାସ ଦେଇଥିବା ବେଳେ ପ୍ରଯୋଜନା ଭାର ତୁଲାଇଛନ୍ତି ସମୀର ନାୟର ଏବଂ ଦୀପକ ସେଗାଲ। ତେବେ ପ୍ରଜ୍ୱଳ ସାହୁ ଜଣେ ଜଣାଶୁଣା ଉଦ୍ୟୋଗପତି ତଥା ରୁଚି ଫୁଡ୍ ଲାଇନ୍ର ଏମ୍ଡି ଶରତ ସାହୁଙ୍କ ନାତି। ତାଙ୍କ ବାପା ଅରବିନ୍ଦ ସାହୁ ଓ ମା ଶାଲିନୀ ସାହୁ ମଧ୍ୟ ଓଡ଼ିଶା ବ୍ୟବସାୟ ଜଗତର ଜଣାଶୁଣା ବ୍ୟକ୍ତି। ଫିଲ୍ମର କାହାଣୀ ଜଣେ ଡେଲିଭରି ବୟ ଉପରେ ଆଧାରିତ। Bureau report, Nandighosh digital.